ଆମ ଘରକୁ ତ ପଳେଇ ଆସିଲି। ମୋ ଭାଉଜ ରେଡ଼ି କରିଦେଲାଣି ଖାଇବା ଜିନିଷ। ଦେଖ, ମା ଘର, ମା ଘରକୁ ହେଲା। ଦେଖ, ମୋ ଭାଉଜ ବନେଇଛି। ମୁଁ ଆସିବି ବୋଲି ସବୁ ରେଡ଼ି କରି ବୋଉ ପାଖକୁ ମୁଁ ପଳେଇ ଆସିଲି। ନନା ଖାଇଥିଲେ।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଦେଖନ୍ତୁ, ମୁଁ ରେଡ଼ି ହେଇଯାଇଛି। ଆଜି କ'ଣ ପାଇଁ ରେଡ଼ି ହେଇଛି, ଚାଲନ୍ତୁ। ମୁଁ ଆଜି ଯାଉଛି ଆମ ବାପା ଘର ମାଲକାନଗିରି, କାରଣ ସେଠି ମାଲ୍ୟବନ୍ତ ହେଉଛି। ଯାଇଥାନ୍ତି ଶୁକ୍ରବାର ଦିନ, ଯାଇପାରିଲିନି। ଆଜି ସଣ୍ଡେ। ଆଜି ସକାଳୁ ସକାଳୁ ମୁଁ ଯାଉଛି, ଲକ୍ଷ୍ମୀ ବସ୍ରେ ଯିବି। ହେଲା ସାଙ୍ଗମାନେ, ଆପଣମାନଙ୍କୁ ଦେଖାଉଛି ଲକ୍ଷ୍ମୀ ବସ୍ରେ କେତେ କ'ଣ ରେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ପକାଇଛନ୍ତି ସବୁ ସ୍ଥାନ ପାଇଁ। ଆଉ ଲେଡ଼ିସ୍ ପାଇଁ କମ୍ ରେଟ୍ ଅଛି। ଦେଖାଯାଉ କ'ଣ କେମିତି ରଖିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। Welcome back to my channel Prabhasini Odia lifestyle. ସାଙ୍ଗମାନେ, ସ୍ୱାଗତ ଜଣାଉଛି ମୋ ଚ୍ୟାନେଲକୁ। ଚାଲନ୍ତୁ ଷ୍ଟାର୍ଟ କରିବା ମୋର ଜର୍ଣ୍ଣି। ଆଉ ମୁଁ ବାପା ଘରେ ପହଞ୍ଚିଲା ପରେ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ। ଆଉ ମୋ ବାପା ଘରେ ଭାଇ, ଭାଉଜ, ଝିଆରୀ, ପୁତୁରା ଆହୁରି ଆସିଛନ୍ତି, ମୋର ଗୋଟେ ମାମୁଁ ମାଇଁ, ସମସ୍ତ ମୁଁ ଭେଟଉଛି। ମୁଁ ମାଲ୍ୟବନ୍ତ ଯିବି, ମାଲ୍ୟବନ୍ତରେ ମଧ୍ୟ ଆପଣମାନଙ୍କୁ ଭେଟେଇବି ମାଲକାନଗିରିର ମାଲ୍ୟବନ୍ତ କିପରି ହୁଏ। ସାଙ୍ଗମାନେ, ଚାଲନ୍ତୁ ଯିବି, ମୁଁ ଯାଉଛି, ମୋ ଜର୍ଣ୍ଣି ଷ୍ଟାର୍ଟ।
ଦେଖନ୍ତୁ, ଲକ୍ଷ୍ମୀ ବସ୍ରେ ଆସିବି ବୋଲି ଭାବିଥିଲି। ବସ୍ ଷ୍ଟାଣ୍ଡକୁ ଆସିଲେ ଆସିକି ଲକ୍ଷ୍ମୀ ବସ୍ ହିଁ ପଳେଇଲାଣି। ଗୋଟେ 7:15 ଛାଡ଼ି ଦେଉଛି, ଗୋଟେ 7:45 ଛାଡ଼ି ଦେଉଛି। ତ ମୁଁ ଆସିଲେ ଆସିକି ଟିକେ ଗୋଟେ 2-3 ମିନିଟ୍ ଲେଟ୍ ହେଇଗଲା, ତ ଲକ୍ଷ୍ମୀ ବସ୍ ପଳେଇଲା। ଭାବିଥିଲି ଆପଣମାନଙ୍କୁ ଦେଖେଇବି ବୋଲି, ସରି, ଆପଣମାନଙ୍କୁ ଦେଖେଇ ପାରିଲିନି ଲକ୍ଷ୍ମୀ ବସ୍ରେ। ତ ଏଇଠି ୱେଟ୍ କରିଛି ଆଉ ଏଇ ଗଭର୍ଣ୍ଣମେଣ୍ଟ ବସ୍ଟାରେ ହିଁ ଯିବି। ଏଇଟା ହେଉଛି ମାଥିଲ ବସ୍ ଷ୍ଟାଣ୍ଡ, ସୁଭାଷ ଛକ। ଆଉ ସାଙ୍ଗମାନେ ଦେଖନ୍ତୁ, ଭୁବନେଶ୍ୱରରୁ ଗାଡ଼ି ଯାକ ଆସିଲା, ସେ ଗାଡ଼ି ଯାକ ମଧ୍ୟ ରଖିଲାନି। ମାନେ ଏକ୍ସପ୍ରେସ୍ ଗାଡ଼ି ଯାକ ନା, ପୁରା ଲଙ୍ଗରେ ଆସୁଛନ୍ତି, ସେଥିପାଇଁ ହେଲେ ମୁଁ ଏଠି ୱେଟ୍ କରିଛି। ଏଇଠି ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ଗାଡ଼ିଟା ଅଛି, ସେ ଗଭର୍ଣ୍ଣମେଣ୍ଟ ଗାଡ଼ିରେ ଯିବି। ଆଉ ଦେଖନ୍ତୁ, ମୁଁ ଗାଡ଼ିରେ ବସି ପଡ଼ିଲି। ଘଡ଼ ଘଡ଼ ଧଡ଼ ଧଡ଼ ହେଉଛି ଏ ଗାଡ଼ି। ଆଉ ଏକା ହିଁ ଆସିଲି, ଭାଇ ଆସିଲେନି ତ ମୁଁ ମାଲ୍ୟବନ୍ତ ଦେଖିବା ପାଇଁ ଏକା ହିଁ ଆସିଲି। ଭାଇର କାମ ଥିଲା ବୋଲି ଆସିଲେନି, ନହେଲେ ତ ମୁଁ ବାଇକ୍ରେ ଆସିଥାନ୍ତି। ଦେଖନ୍ତୁ, ଗାଡ଼ିରେ ବସିଛି। ଗାଡ଼ି ତ ପୁରା ମାନେ କମ୍ ଲୋକ ହିଁ, ମାନେ ସବୁ ଯାକ ବସ୍ ପଳେଇ ଯାଉଛି ନା, ଏଠି ଅଳ୍ପ ଲୋକ ହିଁ ଥିଲେ। ତ ମୁଁ ଏକା ଏକା ସଫର କରିନେଲି ଆଉ ମୋର ଜର୍ଣ୍ଣି। ଆଉ ଦେଖନ୍ତୁ, ଏଇଟା ମାନେ ଖାଲି ଧଡ଼ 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 ହେଇଥିବ ଏ ଗାଡ଼ି ସବୁବେଳେ। ଦେଖୁନ କେମିତି ହେଉଛି ଗାଡ଼ି, ଦେଖିଲେ? ଏମିତି ହେଇକିରି ମୁଁ ମାଲକାନଗିରି ଆମର ପହଞ୍ଚିବି। ଭାଇ ଆସିକି ନେଇଗଲା ମୋତେ, ତାପରେ ତ ମୁଁ ଘରେ ପହଞ୍ଚିଗଲି।
ଦେଖ, ମୁଁ ମୋ ଘରକୁ ପଳେଇ ଆସିଲି। ଆମ ନନା ବସିଛନ୍ତି ଏଠି, ମୋ ଭାଉଜ ଭାବି, ଆଉ ୟାଙ୍କେ ହେଉଛନ୍ତି ମୋ ମାଇଁ। ହେଲା, ମୋ ବୋଉର ମଝିଆ। କିଏ ତମେ? ସ୍କୁଲ କଣ ପାଇଁ ଯିବ? ଆମ ଝିଅରେ ମିଶୁଛି କି? ନେ। ମୁଁ ପଳେଇ ଆସିଲି ଆମ ଘରକୁ। ହେଲା, ଦେଖ, ମୋ ଭାଉଜ ବନେଇଛି। ମୁଁ ଆସିବି ବୋଲି ସବୁ ରେଡି କରି ରଖିଦେଇଛି। ହେଲା, ଏଇଟା ସବୁ ଏ ଦେଖ, ଆଣେ ଦେଖ, ଆମର ଆସିଛି। ଦେଖିଲ, ଗାରି, ଚକୁଳି, ତରକାରୀ ସବୁ ତା ଶାଶୁ ଆଇବ ବୋଲି ସବୁ ରେଡି କରି ଦେଖିଦେଇଛି। ଦେଖିଲ, ଦେଖିଲ? ଆଉ ଏଇଟା ମୋ ବୋଉ, ମୋ ବୋଉ ପାଖକୁ ମୁଁ ପଳେଇ ଆସିଲି। ନନା ଖାଇଥିଲେ, ଖାଇ ବସିଥିଲେ, ପଳେଇଲେ। ହେଲା, ତୁ ବୋଉ ପଳେଇଲ ନା ଆଉ କିଏ? କୋଉଠି ଥିଲା ନା?
ବାବା କୁରକୁନା ନେଇଥିଲେ।
ମୋର ଟୁଙ୍ଗୁରି ନାନୀ ଦିଟା ଚେଣ୍ଡି ବାନ୍ଧିଛି, ଦିଟା ଚେଣ୍ଡି ଆରେ ପାଣି ବୋତଲ। ନାଚ ଶିଖୁଛୁ? ହଁ, ତୁ ନାଚ ଶିଖୁଛୁ? ଇଏ ଦି ଜଣ ଯାକ ନାଚ ଶିଖୁଛନ୍ତି। କୋଉଥିରେ ନାଚ ଭାଗ ନେବ ନା? କଣ ନାଚ ଶିଖୁଛନ୍ତି?
ସେ ଆନୁଆଲ ଫଙ୍କସନ ପାଇଁ।
ଆମର ଫଙ୍କସନ ହେଇନି କି?
20ରେ।
ଏଠିକା।
ଆଉ ଛାଡ଼ ବା।
ଦେଖ, ଇଏ ହଉଛି ମୋର ସାନ ଭଉଣୀ ଲଭଲି। ଲଭଲି ପରା। ଟାଟା। ଅଙ୍କିତା।
ଅଙ୍କିତା ରାନୀ ସାହୁ ନା?
ବୋରିଗୁମା, ହଁ, ବୋରିଗୁମାରୁ ଆସିଛି ନାଇଁ ନା? କେତେ କ୍ଲାସ୍ ପଢୁଛୁ? ନାଇନ୍ଥ ହେଇଗଲାଣି। ଏତେ ଛୋଟ ଥିଲା, ଏତେ ବଡ଼ ହେଲାଣି। ଖାଇଲୁ? ଖାଇଲୁ?
ଖାଇଲି।
ଏବେ ତାଙ୍କ ସ୍କୁଲରେ ଯିବୁ?
ଅଟୋରେ, ଅଟୋରେ।
ଅଟୋ ଯିବ କି?
ଆସ ଯିବା। ନାନୀ, ଇଏ ଫାର ହବ।
ତା ପାଟି ଟିକେ ଲାଗୁଛି। କ'ଣ ହବ ଝିଅ? କିଛି ନାହିଁ। ମୁଁ ଆମ ଘରକୁ ତ ପଳେଇ ଆସିଲି। ମୋ ଭାଉଜ ରେଡ଼ି କରିଦେଲାଣି ଖାଇବା ଜିନିଷ। ଦେଖ, ମା ଘର, ମା ଘର ନା ଆଉ ନା କ'ଣ? ମୋ ସୁନ୍ଦରୀ ମାଇଁ ଆଉ ମୋ ବୋଉ, ମୋ ଭାଉଜ, ଆଉ ଏଇଟା ତ ମୁଁ। ଏଠି ମୁଁ ଭାଷଣ ମାରୁଛି, ଦେଖନ୍ତୁ। ଏଠି ମୁଁ ଆଉ ମୋ ପାଇଁ ସବୁ ତ ବଢ଼ା ହେଇଯାଇଛି। ମୁଁ ଆସିଲି, ଦେଖିଲେ, ମୁଁ ସ୍ପେଶାଲ ଗେଷ୍ଟ। ମୋ ପାଇଁ ସବୁ ମୋ ବୋଉ କରିଦେଇଥିଲା ଗୁରୁବାର ଦିନ। ଗୁରୁବାର କିଲ? ହଁ, ଗୁରୁବାର ଦିନ ଗଇଁଠା ହେଇଥିଲା, ମୋ ପାଇଁ ରଖିଦେଇଛି ବୋଉ ମୋର ଗଇଁଠା। ପୋଡ଼ ପିଠା, ଆହୁରି ପୋଡ଼ ପିଠା ନାହିଁ ନା ସେଠି, ପୋଡ଼ ପିଠା ଆହୁରି ରଖିଦେଇଛି ହେଲା। ମା ମନ ନା, ପୋଡ଼ ପିଠା, ଗଇଁଠା ଏରା ସବୁ ରଖିଦେଇଛି ମୋ ପାଇଁ। ମୁଁ ତା ଝିଅ ଆସିଲେ ଖାଇବି। ମୋ ଭାଉଜ କାନରେ କାଟି ଦେଇଛି। ଅନୁ, ଅନୁ, କଣ ପାଇଁ କାନରେ କାଟି ଦେଇଛୁ? ଖାଇବା ଗାଡ଼ି ତମ ପାଇଁ ସରିଲାଣି?
ସରିଗଲା। ଆମର ପ୍ଲେଟ୍ ଖାଲି ଦେଖ।
ମୋ ବୋଉ ବାମ ହାତରେ ଖାଇଦେବ।
ତୁ ଦେଲେ କାହାକୁ?
ଚଟଣି ବୁଡ଼େଇ ଖାଇବା। ଏ ଚଟଣିଟା ଭଲ ଲାଗିବ ନାଇଁ କି? ବନେଇଛ? ହୋଟେଲ ଆଣିଛ ପରା? ସତରେ ବଢ଼ିଆ ଅଛି ମାଇଁ। ସେଠି ଯାଇ ଦେଖିଲି ଯେ ମତେ ହେଲେ ଜଣାବେ। ମୋଟା ଅଛି। ଆମେ ଖାଇଲୁ। ମୋ ଭାଉଜ ଧୋଉଛି, କାମ କରୁଛି ନା, ଦେଖ କାମ କରୁଛି ମୋ ଭାଉଜ। କାମ କରି କରି ହାଲିଆ ହେଲାଣି। ମାଇଁ ଯାଇଥିଲେ ହେଲ୍ପ କରିବାକୁ, ସେ କହିଲା ନାଇଁ ନାଇଁ, ଥାଉ ଥାଉ, ହଉ ମନା କରିଦେଲା। ମାଇଁ ମୋର ଫେରିକି ପଳେଇ ଆଇଲି ଆଉ ନହେଲେ ନାହିଁ ସେ ଭାଉଜ ମାଜୁ ଆଉ ହେଲା। ଆଉ ମୁଁ ତ ଏଇଠି ଆଇଛି ଭାଷଣ ମାରିବି, ଖାଲି ଖାଇବାକୁ ଆସିଛି। ଆଉ ଖାଇବି ଆଉ ଭାଷଣ ମାରିବି ଆଉ ହେଲା। କ'ଣ କହୁଛନ୍ତି? ରାନ୍ଧିକି ଦେବୁ? ରାନ୍ଧିକି ଦେବୁ ତ ଖରାବେଳେ? ଯାହା ରାନ୍ଧିବ ତାହା ଖାଇବ। ଆଉ ଆମର ଆଜି ଆସିବ ଚିକେନ। ଭାଇ ମୋର ଆଣିବ ଚିକେନ, ଖାଇବ ଯିଏ ଖାଇବେ ଆସ ଆମ ଘରକୁ ନା କ'ଣ?
ହଁ, ଜଲ୍ଦି ଜଲ୍ଦି।
ଜଲ୍ଦି ଜଲ୍ଦି।
ସେଇଟା ଏକା।
ମୋ ଭଉଣୀ ଭିଡ଼ିଓ କଲ୍ରେ କଥା ହେଇଛି, ମୋ ମାମୁଁ ଯେ ଦେଖୁଛନ୍ତି। ଦେଖିଲେ? ହଁ, ତ ମାମୁଁ ଚିକେନ।
ଚିକେନ ପରା।
ମାମୁଁଙ୍କର ଚିକେନ ଖାଉଛ କି? ଦେଖ, ଚିକେନ କି ଆଉ କ'ଣ ଦେଇଦେଇଥିବ ତମ ଭଣଜା, ଏ ସରି, କ'ଣ ଭଣଜା ବୋଉ, ତାଙ୍କ ଭଣଜା ବୋଉ ଦେଇଛନ୍ତି। ମାମୁଁର ଆଉ ନନାଙ୍କର ଖାଇ ବସିଛନ୍ତି। ଆମର ହେଇଛି ଚିକେନ, ଭେଣ୍ଡି ଭଜା, ଆଉ କ'ଣ ହେଇଛି, ଆଉ ବାଇଗଣ ଭର୍ତ୍ତା ଆଉ ଡାଲି ହେଲା। ଇଏ ଆମର ଖରାବେଳେ ହେଇଛି, ଖରାବେଳ ଖାଇବା। ଆମର ଚାଲିଛି ଖାଇବା। ହଁ, ଦେଖ ମୋ ଭଉଣୀ ଇଏ ନଣନ୍ଦ ନାହିଁ। ଦେଖ, ତା ମମି ତାକୁ ଖୁଆଇ ଦେଉଛନ୍ତି। ମୋ ସାନ ଭଉଣୀ ଇଏ, ମୋ ମାଇଁ ଇଏ, ସବୁଠୁ ମୋର ସାନ ଭଉଣୀ ହେଲା। ଆଉ ଆସିକିରି ଖାଉଛି। ବାପରେ, ସୁନ୍ଦରୀ, ମୋ ସୁନ୍ଦରୀ ତାରା ନାଇଁଲ। ସେ ବୋରିଗୁମାରେ ରହୁଛି, ନାଇନ୍ଥ କ୍ଲାସ୍ ପଢ଼ୁଛି ଆଦର୍ଶରେ। ଆଦର୍ଶ ବିଦ୍ୟାଳୟରେ ପଢ଼ୁଛୁ ନା? ନାଇନ୍ଥରେ ହେଲା। ଆଉ ମୋ ଗୋଲୁ ମୋଲୁ କ'ଣ ପଢ଼ୁଛୁ ରେ ତୁ ସ୍କୁଲରେ? କେତେ ଚୁଟି କାଟିନି, ପୁରା ଭୂତ ପରା ହେଇକି ଅଛି। ତା ଚୁଟି କାଟିନୁ? ଏ ଅନୁ, ତା ଚୁଟି କଟା ହେଇନି, ଚୁଟି କାଟିଦେବୁ ହେଲା। କେମିତି ହେଇକି ଚିକେନ ଭାତ ଖାଉଛୁ ରେ ତୁ? ଆଉ ମୋ ଭାଉଜ ବାଢ଼ୁଛି, ଖାଇବାକୁ ଦେଉଛି। ବାଇଗଣ ଭର୍ତ୍ତା, ଚିକେନ, ଆଉ ଆମର ହେଇଛି ଭେଣ୍ଡି ଭଜା, ସବୁ ହେଇଛି। ମୋ ବୋଉ ଆଉ ମୁଁ
ଚିକେନ ପିସ୍।
ଖାଇବା ମୋର ଏଇଟା ଥାଳି। ମୋ ଭାଉଜ ଦେଇଛି ମୋତେ, ଚିକେନ ଦେଲାନି। ଚିକେନ ନାହିଁ। ମତେ ଡାକିଲା, ଡବା ଦେଖିକି ଡାକିଛି ଆଉ ଚିକେନ ଦେଇଛି। ଆମିଷ ଖା ତୋର କାଇଁ? ଆମେ ଶାଶୁ, ଏ ଶାଶୁ କହୁଛି, ମୋ ଭାଉଜ, ମୋ ବୋଉ, ମୁଁ ଆଉ ମାଇଁ ସେଥିପାଇଁ ସବୁ ଆମିଷ ଖାଉଛନ୍ତି। ସାଧା ସାଧା ପାର୍ଟି।
ତାକୁ ଦେ, ତାକୁ ଦେ।